ଓଡ଼ିଶା ପ୍ରାଇମ୍ ଟିଭିର ମହାପ୍ରଭାବ। ବନବାସୀଙ୍କୁ ସହଯୋଗର ହାତ ବଢ଼ାଇଲା ଯୁବ କଂଗ୍ରେସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ଲାବନସୁର ଗ୍ରାମ ନିକଟରେ 20ରୁ ଉର୍ଦ୍ଧ୍ୱ ପରିବାର ମକାଗୁଡ଼ାରୁ ଆସି ବସବାସ କରନ୍ତି। ନିଜ ଗ୍ରାମ ମକାଗୁଡ଼ାରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ନିଜର ଚାଷ ଜମି ପୋତି ହେବା ଓ ଘରଦ୍ୱାର ଭାଙ୍ଗିଯିବା ଫଳରେ ସେମାନେ ଲାବାନସୁର ନିକଟରେ ଏକ ଭଙ୍ଗା ଚାଳ ଘରେ 20ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ସବୁଦିନିଆ ରାସ୍ତା, ବିଜୁଳି ଏମାନଙ୍କ ପାଇଁ ସାତ ସପନ। ଏହି ବନବାସୀମାନଙ୍କ ଦୟନୀୟ ଜୀବନଯାପନ ସମ୍ପର୍କରେ ଓଡ଼ିଶା ପ୍ରାଇମ୍ ଟିଭି ବିସ୍ତୃତ ଖବର ପ୍ରସାରଣ ପରେ ଜିଲ୍ଲା ଯୁବ କଂଗ୍ରେସ ସହଯୋଗର ହାତ ବଢ଼ାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ସୁରେଶ ରାଓ, କମଳ ତାଣ୍ଡି, ସାଗର ପଟ୍ଟନାୟକ, ଧର୍ମେନ୍ଦ୍ର ନାୟକ, ଋଷିରାଜ ରାଉତ, ରୋହିତ ଜୈନ, ଲମ୍ବୋଦର ତାଣ୍ଡି, ଛବିଲାଲ ନାୟକ ପ୍ରମୁଖ ବିପଦ ସଂକୁଳ ଶାଗଡ଼ା ନଦୀ ପାର ହୋଇ ବନବାସୀଙ୍କୁ ରାସନ ସାମଗ୍ରୀ ସହିତ ଲୁଙ୍ଗି, ଶାଢ଼ୀ, ବିସ୍କୁଟ ଆଦି ବଣ୍ଟନ କରିଥିଲେ। ଆଦିବାସୀମାନଙ୍କର ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରାଯିବ ଓ ଏମାନଙ୍କ ସମସ୍ୟାର ଆଶୁ ସମାଧାନ ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ ଚେତାବନୀ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ତୁରନ୍ତ ଆଦିବାସୀମାନଙ୍କୁ ଥଇଥାନ ନିମନ୍ତେ ଦାବି ହେଉଛି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।